କୃଷକକଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ 1,25,000 ପିଏମ କିସାନସମୃଦ୍ଧିକେନ୍ଦ୍ରକୁଦେଶ ଉଦ୍ଦେଶ୍ୟରେ କଲେ ଉତ୍ସର୍ଗ। କୃଷକ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ଦେଇଥିବା ପ୍ରତିଶ୍ରୁତିକୁ ଆଜି ରାଜସ୍ଥାନର ସିକରରୁ 1,25,000 ପିଏମ କିସାନସମୃଦ୍ଧିକେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ସହିତ ପିଏମ କିସାନ ଯୋଜନାରେ 14ତମ କିସ୍ତି ପ୍ରଦାନ କଲେ। ଏହି ପରିପ୍ରେକ୍ଷୀରେ ଆଜି ଲାଠିକଟା ବ୍ଲକ ଅନ୍ତର୍ଗତ ଗୋପପାଲି ବିଜ୍ଞାନ କେନ୍ଦ୍ରରେ ସିଧା ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୃଷକମାନଙ୍କୁ କୃଷି ଯୋଜନା ଉପରେ ଅବଗତ କରାଇଥିଲେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୟନ୍ତ ପତି, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବ୍ରତ ପଟ୍ଟନାୟକ, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସମ୍ପାଦକ ବିଜୟ ଖାଲକେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରସିଂହ ମିଞ୍ଜ, ଜିଲ୍ଲା କୃଷି ମୋର୍ଚ୍ଚା ସାଧାରଣ ସମ୍ପାଦକ ବାବୁ ପରିଡ଼ା, ମଣ୍ଡଳ ସଭାପତି ଦାଶରଥୀ କିଷାନ, ବରିଷ୍ଠ ନେତା ସଞ୍ଜିତ ସାହୁ, ଦୋଳ ଗୋବିନ୍ଦ ଦାସ, ସହାୟକ କୃଷି ଅଧିକାରୀ ଆଲେକ୍ସ ଟେରକଟା ପ୍ରମୁଖ। ଏହାଦ୍ୱାରା କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ ଥିବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଜରିଆରେ କୃଷକମାନଙ୍କୁ ଏକ ଛାତ ତଳେ ଉଚିତ ମୂଲ୍ୟରେ ସାର, ମଞ୍ଜି ଏବଂ କୀଟନାଶକ ଭଳି ଗୁଣାତ୍ମକ କୃଷି ଇନପୁଟ୍ ଯୋଗାଣ ଯୋଗାଇବେ। 17,000 କୋଟି କିଷାନ ସମୃଦ୍ଧି 8.5 କୋଟି ଚାଷୀଙ୍କୁ ପ୍ରଦାନ କଲେ। ଏହାଦ୍ୱାରା ପ୍ରଧାନମନ୍ତ୍ରୀ କୃଷକମାନଙ୍କ ବିଭିନ୍ନ ଆବଶ୍ୟକତା ପାଇଁ କୃଷି ଇନପୁଟ୍, ମାଟି, ବିହନ ଓ ସାର ପ୍ରୟୋଗ ପରି କିଷାନ ସମୃଦ୍ଧି କେନ୍ଦ୍ରରେ ପରୀକ୍ଷଣ ସୁବିଧା ଯୋଗାଇବ। ଏହା ସହିତ ମଧ୍ୟ ୟୁରିଆ ଗନ୍ଧକ ଆବୃତ ୟୁରିଆ, ଯାହାକି ନିମ ଆବୃତ ୟୁରିଆ ଅପେକ୍ଷା ଅଧିକ ଶସ୍ତା ଏବଂ ଦକ୍ଷ ହେବ। ପ୍ରଧାନମନ୍ତ୍ରୀ କୃଷକମାନଙ୍କ ସମସ୍ୟା ଦୂର କରିବା ପାଇଁ ସର୍ବଦା ଚେଷ୍ଟିତ ଓ ତା କାର୍ଯ୍ୟରେ ଦେଖାଇଥିବା ଯୋଗୁଁ କୃଷକ ଓ ବିଜେପି ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କୃଷକ ଉପସ୍ଥିତ ଥିଲେ ବୋଲି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।